ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ବ୍ରହ୍ମବରଦା ହାଜିରମିଆ ହାଇସ୍କୁଲଠାରେ ମହାତ୍ମା ଗାନ୍ଧୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ବ୍ରହ୍ମବରଦା ପ୍ରେସ କ୍ଲବ ତରଫରୁ ସ୍ୱଚ୍ଛତା ଓ ସ୍କ୍ରବ ଟାଇଫସ୍ ଉପରେ ଏକ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ପ୍ରେସ୍ କ୍ଲବର ସମସ୍ତ ସଦସ୍ୟ ଯୋଗଦେଇ ସ୍କୁଲ ପରିସରରେ ସଫେଇ କରିବା ସହ ସ୍କୁଲ ପିଲାମାନଙ୍କୁ ସ୍ୱଚ୍ଛ ଓ ସଚେତନତା ଦିଗରେ ବୁଝାଇଥିଲେ।
ବ୍ରହ୍ମବରଦା ପ୍ରେସ କ୍ଲବ ନୂତନ ଭାବେ ଗଢ଼ି ଉଠିଛି। ଆଉ ଏଇ ପ୍ରେସ୍ କ୍ଲବ ବହୁତ କିଛି ଲକ୍ଷ୍ୟ ନେଇ କାମ ଆରମ୍ଭ କରିଛି।
ବ୍ରହ୍ମବରଦା ପ୍ରେସ୍ କ୍ଲବ ସଭାପତି ବାପୁଜୀ ଜେନାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମବରଦା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଡାକ୍ତର ପି ସୂର୍ଯ୍ୟକାନ୍ତ ଯୋଗଦେଇ ସ୍କ୍ରବ ଟାଇଫସ୍ ଉପରେ ସଚେତନତା ବାର୍ତ୍ତା ଦେଇଥିଲେ।
ତା ଉପରେ ଆମେ କେମିତି ଗାନ୍ଧୀ ଜୟନ୍ତୀ ଯେହେତୁ ଥିଲା ଆଉ ଶାସ୍ତ୍ରୀ ଜୟନ୍ତୀ, ତାରି ଉପରେ ଆମର ଡିସ୍କସନ୍ ହେଲା। ତା ସହିତ ଆମର ସ୍ୱାସ୍ଥ୍ୟ ଆଉ ସଚେତନ ସ୍ୱଚ୍ଛତା ଉପରେ ଅଭିଯାନ ହେଲା। ମେନ୍ ହେଲା ସ୍ୱଚ୍ଛତା। ଆପଣ ଯଦି ନିଜ ଏବେ ଯେଉଁ ରେନି ସିଜନ୍, ରେନି ଡେଜ୍ ସବୁ ହେଉଛି, ଚାରିଆଡ଼େ ଘରର ଯେଉଁ ଅବର୍ଜା, ଅଳିଆ ଆବର୍ଜା ପଡ଼ୁଛି, ତା ଦେହରେ ପାଣି ଜମିକି ରହୁଛି, ସେଇଗୁଡ଼ାକ ତାକୁ ସଫା କରିକି ରଖନ୍ତୁ, ପରିଷ୍କାର କରି ରଖନ୍ତୁ। ଯେଉଁଟା ଜମା ହେଇଗଲା ଯେଉଁ ପାଣି ଗୁଡ଼ାକ, ତାକୁ ତୁରନ୍ତ ଫିଙ୍ଗନ୍ତୁ। ଘର ଭିତରେ ବି ଅଳିଆ ପାଣି ତାକୁ ବେଶୀ ସମୟ କୁଲର ଏସି ଭିତରେ ଯେଉଁ ପାଣି ଗୁଡ଼ାକ ତାକୁ ସଫା କରି ଅବଶ୍ୟ ରଖନ୍ତୁ। ଆଉ ସବୁବେଳେ ସ୍ୱଚ୍ଛ ହେଇକି ରୁହନ୍ତୁ, ନିୟମିତ ଗାଧାନ୍ତୁ, ଖାଇଲା ପୂର୍ବରୁ ହାତଟା ନିହାତି ଧୁଅନ୍ତୁ। ତା ଭିତରେ ବହୁତ ବ୍ୟାକ୍ଟେରିଆ ଭାଇରସ୍ ଆମର ସଫା ହେଇଯିବ, ଯାହା ଫଳରେ ଆମର ପେଟର ଇନଫେକ୍ସନ୍ ହଉ ଇତ୍ୟାଦି, ଆମର କରୋନା କୋଭିଡ଼ ଭାଇରସ୍ ଯେତେବେଳେ ବଢ଼ୁଛି, ଫ୍ଲୁ ଭାଇରସ୍, ଆମର ଡିଜିଜ୍ ଏକ୍ସ ବି ଆଗକୁ ଆସିବାର ଅଛି, ତ ତା ଭିତରେ ଆମେ ବଞ୍ଚିପାରିବା।
ଏହି କାର୍ଯ୍ୟକ୍ରମରେ ବ୍ରହ୍ମବରଦା ଥାନା ଅଧିକାରୀ ଶରତ କୁମାର ନାୟକ ଓ ସ୍ଥାନୀୟ ସରପଞ୍ଚ ମମତା ଶୁଭଦର୍ଶିନୀ ଦେଓ ପ୍ରମୁଖ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ ହାଜିରମିଆ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଲୋକ ବିଶ୍ୱାଳ ସଭାପତିତ୍ୱ କରିଥିବା ବେଳେ ବ୍ରହ୍ମବରଦା ପ୍ରେସ୍ କ୍ଲବର ସଭାପତି ବାପୁଜୀ ଜେନା ସ୍ୱାଗତ ଭାଷଣ ଦେଇଥିଲେ। ସାମ୍ବାଦିକ ପ୍ରତାପ ପୃଷ୍ଟି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସାମ୍ବାଦିକ ଶଙ୍କର ସେଠୀ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଯଯାତି କେଶରୀ ବେହେରା, କୋଷାଧ୍ୟକ୍ଷ ମହମ୍ମଦ ଅଲି, ଶ୍ରୁତିରଞ୍ଜନ ରାଉତ, ନିରାକାର ବେହେରା, ଦୀପକ ସାହୁ, ଚିନ୍ତାମଣି ପୃଷ୍ଟି ଓ ସୁଶାନ୍ତ ଜେନାଙ୍କ ସମେତ ବ୍ରହ୍ମବରଦା ପ୍ରେସ୍ କ୍ଲବର ସମସ୍ତ ସଭ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ସ୍ୱଚ୍ଛତା ଓ ସଚେତନତା ଉପରେ ପ୍ରେସ୍ କ୍ଲବର ଏ ଯେଉଁ ଅଭିନବ ପ୍ରୟାସ, ତାକୁ ମୁଁ ବିଦ୍ୟାଳୟ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ଏଇଭଳି ପ୍ରୋଗ୍ରାମର ପୁନଃ ପୁନଃ ଆୟୋଜନ କରିବାକୁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି। ଏଇଭଳି ପ୍ରୋଗ୍ରାମ ଗାନ୍ଧୀ ଜୟନ୍ତୀ, ବିଶେଷ କରି ଶାସ୍ତ୍ରୀ ଜୟନ୍ତୀ, ଯେଉଁ ମହାପୁରୁଷ ଦ୍ୱୟ ଆମର ଚିର ନମସ୍ୟ ତଥା ଯାହାଙ୍କର କର୍ମ ଆମର ଚିର ଧ୍ୟେୟ, ତାଙ୍କରି ନୀତି ଆଦର୍ଶ ଉପରେ ଆଧାରିତ ଆଜିର ଏଇ କାର୍ଯ୍ୟକ୍ରମ। ତେଣୁ ନିଶ୍ଚିନ୍ତ ଭାବେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯାଜପୁର ବ୍ରହ୍ମବରଦାରୁ ମହମ୍ମଦ ଅଲିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।